ମାନି ନିଅ, ମାନି ନିଅ।
আমার ଦାବି ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଯଦି ନ ମାନି
ମୋଦି ସରକାରଙ୍କ ବିରୋଧରେ ଯୁବ କଂଗ୍ରେସର ଶୋଭାଯାତ୍ରା। ସବୁ କ୍ଷେତ୍ରରେ ମୋଦି ସରକାରଙ୍କ ବିଫଳତା ଦର୍ଶାଇ ଆଜି ବାସୁଦେବପୁରରେ ଯୁବ କଂଗ୍ରେସ ପକ୍ଷରୁ ସ୍ଥାନୀୟ କଂଗ୍ରେସ ପାର୍ଟି କାର୍ଯ୍ୟାଳୟ ନିକଟରୁ ଏକ ଶୋଭାଯାତ୍ରା ବାହାରି ବାସୁଦେବପୁର ବଜାର ପରିକ୍ରମା କରିଛି। ଯୁବ କଂଗ୍ରେସ କର୍ମୀମାନେ ମୋଦିଜୀଙ୍କ ବିରୋଧୀ ବିଭିନ୍ନ ନାରାବାଜି ସହିତ ଶୋଭାଯାତ୍ରା କରି ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରିଥିଲେ। ଭଦ୍ରକ ଜିଲ୍ଲା ଯୁବ କଂଗ୍ରେସ କାର୍ଯ୍ୟକାରୀ ସଭାପତି ସୁବ୍ରତ ବେହେରାଙ୍କ ସହ ବାସୁଦେବପୁର ଯୁବ କଂଗ୍ରେସ ନଗର ସଭାପତି ସୁଶାନ୍ତ ମହାକୁଡ଼, ସୁଦର୍ଶନ ମହାକୁଡ଼, ରାକେଶ ମହାନ୍ତି, ରମେଶ ଚନ୍ଦଙ୍କ ସହ ଅନେକ ଯୁବ କଂଗ୍ରେସ କର୍ମୀ ଶୋଭାଯାତ୍ରାରେ ଭାଗ ନେଇଥିଲେ।
ସୁଶାନ୍ତ ମହାକୁଡ଼, ସଭାପତି, ନଗର ଯୁବ କଂଗ୍ରେସ, ବାସୁଦେବପୁର।
ଆଜି ଯେଉଁ ଏଇ ରାଲି କରୁଥିଲେ ନଗର ପରିକ୍ରମା, ଏଥିରେ ଉଦ୍ଦେଶ୍ୟ କ'ଣ ଥିଲା?
ଆମର ଉଦ୍ଦେଶ୍ୟ ଏଇଆ ଯେ ନରେନ୍ଦ୍ର ମୋଦି ଯେଉଁ ଲୋକଙ୍କୁ ଭୁଆଁ ବୁଲେଇ, ମିଛ କହି ଭୋଟ, ମାନେ ବଡ଼ ବଡ଼ ଭାଷଣ ଦେଇ ଭୋଟ ନେଇଥିଲେ ଜନସାଧାରଣଙ୍କ ପାଖରୁ, ଆଜି ସେଇ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଆମେ ରାଲିଟି କରିଛୁ ଯେ ସେଇ ନରେନ୍ଦ୍ର ମୋଦିଙ୍କ ଭାଷଣକୁ ଆମେ ଆଉ ଥରେ ଲୋକମାନଙ୍କୁ ଶୁଣାଉଛୁ ଯେ ସେ କହିଥିଲେ 30-40 ଟଙ୍କାରେ ପେଟ୍ରୋଲ ଦରକାର ନା 60-70 ଟଙ୍କାରେ ପେଟ୍ରୋଲ ଦରକାର। ଆଜି ପେଟ୍ରୋଲ ରେଟ୍ ଦେଖନ୍ତୁ 100ରୁ ପାର। ଗ୍ୟାସ୍ 400 ଟଙ୍କା ଥିଲାବେଳେ ଆଜି ନରେନ୍ଦ୍ର ମୋଦି ଆଣିକି 1050ରେ ପହଞ୍ଚେଇଲେ। ତେଣୁ ଏଇଥିରୁ ଆପଣ ଅନୁମାନ କରନ୍ତୁ ଦେଶର ଅବସ୍ଥା ଆଜି କ'ଣ। ସିଏ ମୁଦ୍ଦାରୁ ଲୋକମାନଙ୍କୁ ହଟେଇବା ପାଇଁ ଆଜି ଇଡି ଆଉ ସିବିଆଇକୁ ନିଜ ପୋଷା କୁକୁର ଭଳି ନରେନ୍ଦ୍ର ମୋଦି ବ୍ୟବହାର କରୁଛନ୍ତି। ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ବାସୁଦେବପୁର ଟାଉନ କଂଗ୍ରେସ ତରଫରୁ। ଆଗାମୀ ଦିନରେ ଏ ଯେଉଁ ପ୍ରତିବାଦ ଆହୁରି ଭୟାତ୍ମକ ରୂପ ନେବ। ତେଣୁ ଆମେ ନରେନ୍ଦ୍ର ମୋଦିକୁ ଚେତାବନୀ ଦେଉଛୁ, ଆପଣ ଏ ଯେଉଁ ଦର ବୃଦ୍ଧି ବଢ଼େଇକି ଆପଣ ଲୋକଙ୍କୁ ହନ୍ତସନ୍ତ କରାଉଛନ୍ତି, ଏଥିରୁ ନିବୃତ୍ତ ରୁହନ୍ତୁ। ନହେଲେ ଆଗାମୀ ଦିନରେ ବାସୁଦେବପୁର ଟାଉନ କଂଗ୍ରେସ ସହ ଯୁବ କଂଗ୍ରେସ ଏହାର ଦୃଢ଼ ପ୍ରତିବାଦ ସହ ଆପଣଙ୍କୁ ଜବାବ ଦେବ।
ସୁବ୍ରତ ବେଉରା, ଜିଲ୍ଲା ଯୁବ କଂଗ୍ରେସ କାର୍ଯ୍ୟକାରୀ ସଭାପତି। ଆମର ଅଖିଳ ଭାରତୀୟ ଯୁବ କଂଗ୍ରେସର ସଭାପତି ଶ୍ରୀନିବାସ ବିଜିଙ୍କ ନିର୍ଦ୍ଦେଶ କ୍ରମେ ଭାରତବର୍ଷରେ ଯେଭଳି ଭାବରେ ଅହେତୁକ ମୂଲ୍ୟ ବୃଦ୍ଧି ଘଟିଛି, ପେଟ୍ରୋଲ ହଉ, ଡିଜେଲ ହଉ, ମାନେ ଯେଉଁ ଆମର ନିତ୍ୟ ଆବଶ୍ୟକ ସାମଗ୍ରୀ ହଉ, ଯେଉଁ ଅହେତୁକ ମୂଲ୍ୟ ବୃଦ୍ଧି ବିରୋଧରେ ଯୁବ କଂଗ୍ରେସର ଡାକରାରେ ଆଜି ପ୍ରତିବାଦ ସଭା କରାହେଉଥିଲା। ନରେନ୍ଦ୍ର ମୋଦି 2018 ମସିହା ଯେତେବେଳେ ଇଲେକ୍ସନ ପ୍ରଚାର କରୁଥିଲେ, ସେତେବେଳେ ଏହି ଭାଷଣଟି ଦେଇଥିଲେ ଯେ पेट्रोल के दाम कम हुए कि नहीं हुए, डीजल के दाम कम हुए कि नहीं हुए, आपके जेब में थोड़ा बहुत पैसा बचने लगा कि नहीं बचने लगा। ତାଙ୍କ ଭାଷଣକୁ ଆଉ ଥରେ ଆମେ ଲୋକମାନଙ୍କୁ ଶୁଣେଇକି ଆଜିର ଦେଶର ଅବସ୍ଥା କ'ଣ ତାକୁ ମନେ ପକାଇ ଦେବା ପାଇଁ ଏ ପ୍ରତିବାଦ ସଭା ଆୟୋଜନ କରାଯାଇଛି।
देश का नेता कैसा हो?
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।
ଅମିତ ଶାହ ହାୟ ହାୟ!